ମୋର ସାର୍ ବର୍ଜୁମୁଣ୍ଡା।
ଏଇ ଯୋଉ ଆମର ପଇଜାମୁଣ୍ଡା ମେଲାଣ ଯୋଉ ରାସ୍ତା ସାଇଡ଼ରେ ଯୋଉ ଗଛ ଲଗା ହେଇଛି, ଏଠି ତମେ କାମ କରିଥିଲ?
ଆଜ୍ଞା।
କ'ଣ କ'ଣ ସବୁ କାମ କରିଥିଲ?
ଆମର ସାର୍ ଏଇ ଗଛ ଲଗା ହେଇଥିଲା, ଆଉ ପାଣି ଦେଇଥିନୁ, ଆଉ ଗଛ ଯତ୍ନ ରଖିଥିନୁ। ଏଇ ଯେ ଯେତେ ଏଇ ଯୋଉ ଆମର ଭାଙ୍ଗୁଥିଲା ଇଏଗା, ସେଇଟା ସବୁ ବାନ୍ଧୁଥିନୁ। ଆଉ ନର୍ସ କାମରେ ସେଇ ଜଙ୍ଗଲରେ ପତ୍ର ଇଏ କରିଥିନୁ।
ତାର ପୁଣି କ'ଣ ପାଇଁ ଗଛ ସବୁ ଏମିତି ମରିଗଲା? କ'ଣ ପାଇଁ ସବୁ ଭାଙ୍ଗିଗଲା?
ସାର୍, ସେଇଟା ଆମେ ଯେତେବେଳେ ପଇସା ପାଇଲୁ ନାହିଁ, ସେତେବେଳେ ଆମେ ଛାଡ଼ିଦେଲୁ। ପାଣି ବି ଦେଲୁ ନାହିଁ କି ଗଛ ବି ଯତ୍ନ ରଖିଲୁ ନାହିଁ। ଆଉ ପଇସା ଦେଲେ ସିନା ଆମେ ପାଇମୁ।
ଯେ କେତେ ଦିନ ଭଳିଆ ତମେ କାମ କରିଛ?
ଆମର 2 ମାସ ଭଳିଆ ହେଇଛି।
କେତେ ଟଙ୍କା ତମର? ପାଖାପାଖି 6-7 ହଜାର ହବ ନାଇଁ କି?
ଆଜ୍ଞା।
ପଇସା କେତେ ପାଇଛ ତମେ?
ସାର୍, 500 କେତେ ପାଇଛି।
ଆଉ ଟୋଟାଲି ପଇସା ପାଇନ?
ନାଇଁ ସାର୍।
ଦେଇନାହାନ୍ତି ଫରେଷ୍ଟ ବାଲା କିଏ?
ନାଇଁ ସାର୍।
ମାଗିଲେ କ'ଣ କହୁଛନ୍ତି?
ନାଇଁ, ଆଜି ଦେବି, କାଲି ଦେବି, ସେ ପରଦିନ ଦେବି, ନାଇଲେ ମଙ୍ଗଳବାର ଉଠେଇକି ଦେବି, ସେମିତି କହିଲେ।
ପଇସା ଦଉନାହାନ୍ତି?
ନାଇଁ ସାର୍। ବହୁତ ଛୁଆ, 15 ବର୍ଷ ନା 18 ବର୍ଷ, ସେଇ ଛୁଆ କାମ କରୁଥିଲେ ବହୁତ ଖରାରେ।
କେହି ପଇସା ପାଇନାହାନ୍ତି?
ନାଇଁ ସାର୍, ରଜ ଆଗରୁ।
ତମ job card?
Sir, job card ସବୁ ଦେଇଛି।
ତମେ ସବୁ ଦେଇଛ?
ଆଜ୍ଞା।
କିନ୍ତୁ କେହି ପଇସା ପାଇନାହାନ୍ତି?
ନାଇଁ ସାର୍, ପାଇନି।
ଓହୋ, ଆଉ ଯାଇକି ପଚାରିଛ ନା ସେଠି କ'ଣ ପାଇଁ
ସାର୍, ବହୁତ କିଛି ପଚାରୁଛୁ, ଏବେ ବି ପଚାରୁଛୁ।
କ'ଣ କହୁଛନ୍ତି?
ସାର୍, ପଇସା ନାହିଁ ସେମିତି କହୁଛନ୍ତି। ତାହେଲେ କ'ଣ କରାଯିବ?
ଆଉ କିଏ ଆସିକି ତମ ପରେ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଛନ୍ତି ନା?
ଆଉ ସବୁ ପିଲାକା ମାନେ
ନାଇଁ ନାଇଁ, ତମେ ଛାଡ଼ିଦେଲା ପରେ ଆଉ କାହାକୁ ଆଣିକି ଲୋକ କାମ କରିଥିଲେ?
ଅନ୍ୟ ପିଲାଗା।
କିନ୍ତୁ ସେମାନଙ୍କୁ ବି ପଇସା ଦେଇଛ ନା ଦେଇନାହାନ୍ତି?
କେ ଜାଣି, ମୁଁ କହିପାରିବିନି ସେଇଟା।
ତମକୁ କେମିତି ଦେଇନାହାନ୍ତି ପଇସା?
ନାଇଁ ସାର୍, ବହୁତ 30 ପାଖାପାଖି ନା 50 ପାଖାପାଖି ଲୋକ କାମ କରୁଥିଲୁ ଆମେ।
ଦେଇନାହାନ୍ତି କାହାକି ପଇସା?
ଗୋଟେ ଅଟୋରେ, ଆଉ ତାଙ୍କର ଫରେଷ୍ଟ ତାଙ୍କର ବୁଲରରେ ନଉଥିଲେ।
ହଁ, ଯେ ହଉଛି ପଇସା କାହାକୁ ଦେଇଛ ନା କାହାକୁ ଦେଇନା?
ସାର୍, କେତେ ଜଣ ପାଇଛନ୍ତି ସେମିତି 500 500 ନା 1000 କେତେ ପାଇଛନ୍ତି, ଆଉ ସେତେ ମୁଁ କହିପାରିବି ନାହିଁ କେତେ ପାଇଛନ୍ତି ସାର୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।